ଘରେ ପାରା ବସା ବାନ୍ଧୁଛି କି? ଘରେ ପାରା ବସା ହେବା କେଉଁ ସଂକେତ? ଅନେକ କଥା କୁହେ ଆମ ବାସ୍ତୁଶାସ୍ତ୍ର। ଘରେ କେଉଁ କୋଣେ କ'ଣ ରହିବା ଦରକାର, ଘରେ ବସ୍ତୁଗୁଡ଼ିକର ସାଜସଜ୍ଜା ଉପରେ ବିଶେଷ ସଜାଗ କରିଥାଏ ଏହା। କେହି କେହି ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି ତ ଆଉ କେହି କେହି ବିଶ୍ୱାସ କରନ୍ତିନି। କେତେକଙ୍କ ମତରେ ଏହା ଅନ୍ଧବିଶ୍ୱାସ ହୋଇପାରେ। ଆପଣ ଯଦି ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ତେବେ ଆଜିର ବିଷୟ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଆଜି ଆମେ ଜାଣିବା ଘରେ ପାରା ବସା ବାନ୍ଧିବା ଶୁଭ ନା ଅଶୁଭ। କୁହାଯାଏ, ଅନ୍ୟ ପଶୁପକ୍ଷୀ ଅପେକ୍ଷା ପାରା ବହୁତ ଶାନ୍ତ ହୋଇଥାନ୍ତି। ସେମାନେ କେବେ ମଧ୍ୟ ମଣିଷ ପାଇଁ କୌଣସି ସମସ୍ୟାର କାରଣ ହୋଇନଥାନ୍ତି। ରାଗିଗଲେ ସୁଦ୍ଧା କାହାର ବି କ୍ଷତି କରନ୍ତି ନାହିଁ। ସେମାନଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ଲୋକେ ତାଙ୍କୁ ପାଳିବାକୁ ବହୁତ ପସନ୍ଦ କରନ୍ତି। ଅନ୍ୟ ଚଢେଇ ପରି ସେମାନେ ଗଛ ଡାଳରେ ବସା ବାନ୍ଧି ପାରନ୍ତି ନାହିଁ। ସେଥିପାଇଁ ସେମାନେ କୌଣସି ଲୋକଙ୍କ ଘରେ ବସା ବାନ୍ଧିଥାନ୍ତି। ଅନେକ ସମୟରେ ଲୋକେ ଭାବିଥାନ୍ତି, ଘରେ ପାରା ବସା ବାନ୍ଧିବାର ଅର୍ଥ ଘରକୁ ବିପଦ ମାଡ଼ି ଆସୁଛି। କେହି କେହି ଭାବନ୍ତି ଘର ପାଇଁ ଏହା ଶୁଭ ସଂକେତ। କିନ୍ତୁ ବାସ୍ତୁ ଏହାକୁ ନେଇ କଣ କହୁଛି, ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର କହେ, ଘରେ ପାରା ବସା ବାନ୍ଧିବା ଏକ ପ୍ରକାରର ଶୁଭ ସଂକେତ କୁହାଯାଏ। ଏହାଦ୍ୱାରା ଘରକୁ ସୁଖ, ଶାନ୍ତି ଓ ଧନ ଆସିଥାଏ। ଏହା ସହିତ ଆପଣ ଖୁବ ଉନ୍ନତି କରିବେ। ଘରେ ସୁଖ ସମୃଦ୍ଧି ଦେଖାଦେବ। କେବଳ ସେତିକି ନୁହେଁ ଆଜ୍ଞା, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହୋଇଯିବ। ତେଣୁ ଘରେ ପାରା ବସା ବାନ୍ଧିବାକୁ ଶୁଭ ବୋଲି କୁହାଯାଏ। ଯଥାସମ୍ଭବ ସେମାନଙ୍କୁ ଜଳ ଓ ଚାଉଳ ଖାଇବାକୁ ଦିଅନ୍ତୁ, ଯାହାକି ଖୁବ ଶୁଭ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ରହିଛି।